4 କୋଟି 739 କୋଟିର ନିବେଶକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ ଫଳରେ 25,200 ଚାକିରି ସୃଷ୍ଟି ହେବ। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏର 140ତମ ବୈଠକରେ 25ଟି ନୂଆ ନିବେଶ ପ୍ରସ୍ତାବକୁ ଅନୁମୋଦନ। ଖୋର୍ଦ୍ଧା, ଯାଜପୁର, କଟକ, ସମ୍ବଲପୁର, ଝାରସୁଗୁଡ଼ା, ଗଞ୍ଜାମ, ମୟୂରଭଞ୍ଜ, ଅନୁଗୁଳ ଓ ଗଜପତି ଜିଲ୍ଲାରେ ପ୍ରକଳ୍ପ ହେବ। ଟେକ୍ସଟାଇଲ୍, ଇସ୍ପାତ, କେମିକାଲ୍ସ, IT ପ୍ରମୁଖ କ୍ଷେତ୍ରରେ ନିବେଶ କରାଯିବ। ଅଧିକ ସୂଚନା ପାଇଁ ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ମୃଣାଳ, 4739 କୋଟିର ନିବେଶକୁ ମଞ୍ଜୁରୀ ମିଳିଛି ଏବଂ ଇଏ ଆମେ କହିପାରିବା ବଡ଼ ପଦକ୍ଷେପ, କାରଣ ଆଗକୁ ଶିଳ୍ପ ଅଭିବୃଦ୍ଧି କଥା କୁହନ୍ତୁ, ନିଯୁକ୍ତି ସୁଯୋଗ କଥା କୁହନ୍ତୁ, ଇଏ ତ୍ୱରାନ୍ୱିତ ହୋଇପାରିବ। ମୃଣାଳ।
ସୁନିତା, ଯେମିତି ଆପଣ ସୂଚନା ଦେଉଥିଲେ ଦର୍ଶକଙ୍କୁ, ଓଡ଼ିଶାର ଯୋଉ ଲକ୍ଷ୍ୟ ରହିଛି ସମୃଦ୍ଧ ଓଡ଼ିଶା 2036, ତାକୁ ଭିଜନରେ ରଖି, ତାକୁ ଟାର୍ଗେଟରେ ରଖି ଯେମିତି ଶିଳ୍ପ ବିକାଶ ହେଇପାରିବ, ସେଥିପାଇଁ ବର୍ତ୍ତମାନ ସରକାର ପ୍ରଚେଷ୍ଟାରେ ରହିଛନ୍ତି। ଏବଂ ସେଇ ଆଧାରରେ ଯୋଉ ସିଙ୍ଗଲ ୱିଣ୍ଡୋ, ଯେମିତି ଆପଣ ସୂଚନା ଦଉଥିଲେ, State Level Single Window Clearance Authority SLSWCA, ଯାହାର 140ତମ ବୈଠକରେ ଆଜି ଯାହାକୁ ମୁଖ୍ୟ ସଚିବ ମନୋଜ ଆହୁଜା ଅଧ୍ୟକ୍ଷତା କରୁଥିଲେ, ତାଙ୍କର ଅଧ୍ୟକ୍ଷତାରେ ଯୋଉ ବୈଠକ ହୋଇଥିଲା, ତାକୁ ସେଠି 4739 କୋଟି ଟଙ୍କାର ଯୋଉ ପ୍ରକଳ୍ପ ରହିଛି, ସେଥିରେ ତାକୁ ମଞ୍ଜୁରୀ ମିଳିଛି, ଯୋଉଥିରେ କି ମାନେ 13ଟି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରହିଛି, 13ଟି କି ସେକ୍ଟର ରହିଛି। ଯେମିତି ଆପଣ ସୂଚନା ଦଉଥିଲେ, textile, steel, chemicals, IT, infrastructure, logistics, renewable energy, tourism, metal downstream, circular economy, cold storage, capital goods। ତେଣୁ ଏଇ ଯୋଉ ପ୍ରୋଜେକ୍ଟର ଆବଶ୍ୟକତା ରହିଥିଲା, ତେଣୁ ସେଇ ଆଧାରରେ ମାନେ ଯୋଉଗୁଡ଼ିକ ବିଶେଷ କରି ଆପଣ ଦେଖନ୍ତୁ ଯେ ଖୋର୍ଦ୍ଧା, ଯାଜପୁର, କଟକ, ସମ୍ବଲପୁର, ଝାରସୁଗୁଡ଼ା, ଗଞ୍ଜାମ, ମୟୂରଭଞ୍ଜ, ଅନୁଗୁଳ, ଗଜପତି, ଏସବୁ ଜିଲ୍ଲାରେ ଏଠି ଅନେକ ଗୁଡ଼ିଏ ଶିଳ୍ପ ରହିଛି। ଆହୁରି ମଧ୍ୟ କେମିତି ଶିଳ୍ପ ଉନ୍ନତି ହେଇପାରିବ, ଶିଳ୍ପୋଦ୍ୟୋଗୀ ମାନେ କେମିତି ଲାଭ ପାଇପାରିବେ, ଓଡ଼ିଶା ସାମଗ୍ରିକ ଭାବରେ ଲାଭ ପାଇପାରିବ, ସ୍ଥାନୀୟ ଅଞ୍ଚଳରେ ଜୀବିକା ଅର୍ଜନ ପାଇଁ ସୁଯୋଗ ସେମାନଙ୍କୁ ମିଳିବ, ଯେମିତି ଆପଣ କହୁଥିଲେ ଏମ୍ପ୍ଲୟମେଣ୍ଟ ଜେନେରେସନ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, 25,200 ଏମ୍ପ୍ଲୟମେଣ୍ଟ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ତେଣୁ ଇଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏବଂ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଯେତେବେଳେ ମିଳିଛି, ବର୍ତ୍ତମାନ ଯୋଉ ବୈଠକ ବସିଥିଲା, 140ତମ ବୈଠକ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ, ତେଣୁ ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯୋଉ ଲକ୍ଷ୍ୟ ରହିଛି 2036 ସମୃଦ୍ଧ ଓଡ଼ିଶାକୁ ନଜରରେ ରଖି କିଭଳି ଓଡ଼ିଶାକୁ ବିକଶିତ କରାଯାଇ ପାରିବ, ବିକାଶ ମାନଚିତ୍ରରେ ଓଡ଼ିଶାକୁ ସ୍ଥାନିତ କରାଯାଇ ପାରିବ। ଏବଂ ଯେମିତି ଆପଣ ସୂଚନା ଦଉଥିଲେ, ଯୋଉ ଇଣ୍ଡଷ୍ଟ୍ରି, ଯୋଉ ଶିଳ୍ପ ଗୁଡ଼ିକ ରହିଛି, ଟେକ୍ସଟାଇଲ ହଉ, ଷ୍ଟିଲ୍ ହଉ, କେମିକାଲ୍ସ ହଉ, IT, infrastructure, logistics, ମାନେ ସେଇଠୁ ଆରମ୍ଭ କରି କୋଲ୍ଡ ଷ୍ଟୋରେଜ, କ୍ୟାପିଟାଲ ଗୁଡ୍ସ ପର୍ଯ୍ୟନ୍ତ। ମାନେ କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ଆମେ ଦେଖୁଛେ କିଭଳି ଭାବରେ ରହିଛି, ବିଭିନ୍ନ ସମୟରେ ମଧ୍ୟ ରାଜ୍ୟ ସରକାର ସେ ସମ୍ପର୍କିତ ସୂଚନା ଦେଇଛନ୍ତି। ତା ସହିତ ମେଟାଲ ଡାଉନଷ୍ଟ୍ରିମ୍, ଆମେ ଯେମିତି ମାଇନ୍ସ, ମିନେରାଲ୍ସ ଇତ୍ୟାଦିକୁ ନେଇ ଇଣ୍ଡଷ୍ଟ୍ରିକୁ ଆଗକୁ ବଢେଇଛେ, ଷ୍ଟିଲ୍ କ୍ଷେତ୍ରରେ ମଧ୍ୟ ଡେଭଲପମେଣ୍ଟ ହେଇଛି। ତେଣୁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି, ଖାସ କରି ମେଟାଲ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି। ତେଣୁ ସେ ପ୍ରକାର ସ୍କୋପ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଇଏ ସେଇ ଭିତରେ ମଧ୍ୟ ଅନ୍ତର୍ଭୁକ୍ତ ରହିଛି ଯୋଉ 13ଟି କୋର ସେକ୍ଟର କଥା, କିଏ କି ସେକ୍ଟର କଥା କୁହାଯାଉଛି। 13ଟି କି ସେକ୍ଟର ୟା ଦ୍ୱାରା ଲାଭାନ୍ୱିତ ହେଉଛନ୍ତି ଏବଂ ସେଇ ଆଧାରରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଇପାରିବ, ଯେମିତି ଆପଣ ସୂଚନା ଦଉଥିଲେ।
ନିହାତି ଅନେକ ଗୁଡ଼ିଏ ଶିଳ୍ପ, ମୃଣାଳ, ପ୍ରତିଷ୍ଠା ହୋଇପାରିବ ଏବଂ ଯେଉଁ ଦ୍ରୁତ ଅଭିବୃଦ୍ଧି ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ଶିଳ୍ପର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି, ସେ ଦୃଷ୍ଟିରୁ ଇଏ ବଡ଼ ପଦକ୍ଷେପ। 25ଟି ନୂଆ ନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଧନ୍ୟବାଦ। ମୃଣାଳ କାନ୍ତି ନନ୍ଦ, ଆମ ଡେପୁଟି ଏଡିଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।